ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନା ସଂକ୍ରମଣ ଭିତରେ ଟିକାକୁ ସମସ୍ତଙ୍କ ଅପେକ୍ଷା, ଆସନ୍ତା ଜୁଲାଇ ବେଳକୁ ମିଳିପାରେ ଟିକା। ସାରା ବିଶ୍ୱର ନଜର ଏବେ କରୋନା ଟିକା ଉପରେ। ସଂକ୍ରମଣ ବଢୁଥିବା ବେଳେ କେବେ ଆସିବ ଏହାକୁ ମାତ୍ ଦେବା ପାଇଁ ଭ୍ୟାକ୍ସିନ୍, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚଳିତ ବର୍ଷ ଶେଷ ସୁଦ୍ଧା ଟିକା ଆସିବ ବୋଲି କହିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତରେ ଏହି ଟିକା ଚଳିତ ବର୍ଷ ଶେଷ ସୁଦ୍ଧା ଆସିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହା ଜୁଲାଇ ହୋଇପାରେ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସାମି ସଲିମ। ତାଙ୍କ ମତରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଆଗରୁ କରୋନା ଟିକା ଆଣିବାକୁ ଉଦ୍ୟମ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଦେଇ ଟିକା ପ୍ରସ୍ତୁତ ହେବା ଜରୁରୀ ବୋଲି ଡାକ୍ତର ସଲିମ କହିଛନ୍ତି। ସେହିପରି ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ରଙ୍କ ମତରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ସବୁଠାରୁ ଆଗୁଆ ରହିଛି ଏବଂ ତାର ରିଭ୍ୟୁ ପାଇଁ ଖୁବ୍ ଶୀଘ୍ର ସେଫ୍ଟି କମିଟି ପାଖକୁ ପଠାଯିବ। ଫଳରେ ଚଳିତ ମାସ ଶେଷ ସୁଦ୍ଧା ଏହାର ଅନୁମତି ମିଳିବା ସମ୍ଭାବନା ରହିଛି। ଅନ୍ୟଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ଆସିବ ଏବଂ ସ୍ୱଦେଶୀ ଟିକାଗୁଡ଼ିକ ତୃତୀୟ ପର୍ଯ୍ୟାୟରେ ରହିଥିବାରୁ 5ରୁ 6 ମାସ ମଧ୍ୟରେ ଟିକା ଉପଲବ୍ଧ ହେବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଅବପାତ ରୂପ ନେବ ଲଘୁଚାପ। ଆଣ୍ଡାମାନ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 9 ତାରିଖରେ ଲଘୁଚାପରେ ପରିଣତ ହେବ। ତାର 24 ଘଣ୍ଟା ପରେ ଏହା ଅବପାତ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତ ଆସନ୍ତା 11 ତାରିଖ ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଆସନ୍ତା 11 ଓ 12 ତାରିଖରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପୁରୀ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅବପାତ ଯୋଗୁଁ ଉପକୂଳରେ ଘଣ୍ଟାକୁ 45ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀମାନେ ଆସନ୍ତା 10 ତାରିଖ ପୂର୍ବରୁ କୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। 11 ତାରିଖରେ ସମୁଦ୍ରକୁ ନ ଯିବା ଲାଗି ମଧ୍ୟ ସତର୍କ କରାଯାଇଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ମନ୍ଦିର। ମନ୍ଦିର ଖୋଲିବା ନେଇ ସଂକେତ ଦେଲେ ମୁଖ୍ୟ ଶାସନ ସଚିବ। ପ୍ରାୟ 7 ମାସରୁ ଉର୍ଦ୍ଧ୍ୱ ହେବ ରାଜ୍ୟର ସମସ୍ତ ମନ୍ଦିର ତଥା ଧାର୍ମିକ ସ୍ଥଳୀ ବନ୍ଦ ରହିଛି। କରୋନାକୁ ଦୃଷ୍ଟିରେ ରଖି ମନ୍ଦିରଗୁଡ଼ିକ ବନ୍ଦ ରଖାଯାଇଛି। ଅନଲକ୍ 5.0ରେ କେନ୍ଦ୍ର ସରକାର ଧାର୍ମିକ ସ୍ଥଳୀ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ମନ୍ଦିର ଖୋଲାଯାଇ ନାହିଁ। ମନ୍ଦିର ଖୋଲିବାକୁ ଅନେକ ଦାବି ମଧ୍ୟ କରୁଛନ୍ତି। ତେବେ ରାଜ୍ୟରେ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାଯାଇଛି। ରାଜ୍ୟରେ ପ୍ରମୁଖ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିର ଖୋଲିବା ନେଇ ସଂକେତ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଦେବୋତ୍ତର ବିଭାଗ ଅଧୀନରେ ଥିବା ମନ୍ଦିର ଖୋଲିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ଏନେଇ ପୁରୀ ଶ୍ରୀମନ୍ଦିର ଓ ଅନ୍ୟ ପ୍ରମୁଖ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବା ଯୋଜନା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ 10 ଦିନରେ ଏନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଟ୍ୱିଟ୍ କରି ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ଦେଖିବା ପରବର୍ତ୍ତୀ ଖବର, 17ରୁ ପୁଣି ଗଡ଼ିବ ତେଜସ୍ ଏକ୍ସପ୍ରେସ। ଆଜିଠୁ ସିଟ୍ ବୁକିଂ, ଫେସ୍ ସିଲ୍ଡ ବାଧ୍ୟତାମୂଳକ। ତେଜସ୍ ଏକ୍ସପ୍ରେସ ପୁଣି ଥରେ ଅକ୍ଟୋବର 17ରୁ ଲକ୍ଷ୍ନୌ ଏବଂ ଦିଲ୍ଲୀରେ ଗଡ଼ିବାକୁ ଯାଉଛି। ଆଜିଠାରୁ ସିଟ୍ ବୁକିଂ ଆରମ୍ଭ ହେବ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଅନୁସାରେ ଯାତ୍ରୀମାନଙ୍କୁ ଟ୍ରେନରେ ଖାଦ୍ୟ ପ୍ୟାକେଟ ମିଳିବ। ଆଇଆରସିଟିସି ତେଜସ୍ ଏକ୍ସପ୍ରେସ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଫେସ୍ ସିଲ୍ଡ ବାଧ୍ୟତାମୂଳକ କରିଛି। ଏହା ବିନା ଯାତ୍ରୀମାନେ ଟ୍ରେନରେ ଯାତ୍ରା କରିପାରିବେ ନାହିଁ। ମଙ୍ଗଳବାର ରେଲୱେ ବୋର୍ଡ ଏବଂ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଅଧିକାରୀଙ୍କ ବୈଠକରେ ତେଜସ୍ ଏକ୍ସପ୍ରେସ ଚାଲୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଅର୍ଥାତ୍ ସକାଳ 6ଟା 10 ମିନିଟ୍ ସମୟରେ ଲକ୍ଷ୍ନୌ ଜଙ୍କସନ ଷ୍ଟେସନରୁ ଯାତ୍ରା ପାଇଁ ସକାଳ 4ଟା 30 ମିନିଟ୍ରେ ପହଞ୍ଚିବାକୁ ପଡ଼ିବ। ଟ୍ରେନ୍ ଅପରାହ୍ନ 12ଟା 50 ମିନିଟ୍ରେ ନୂଆଦିଲ୍ଲୀରେ ପହଞ୍ଚିବ। ସାନିଟାଇଜ ଏବଂ ମାସ୍କ ଦେବା ନେଇ ବିଚାର କରାଯିବ। 17ରୁ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ତେଜସ୍ ଏକ୍ସପ୍ରେସର ସଞ୍ଚାଳନ ଆରମ୍ଭ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ଯାଜପୁରର ପ୍ରସିଦ୍ଧ ବିରଜା କ୍ଷେତ୍ରରେ ପାଳନ ହେବ ରଥଯାତ୍ରା। ରଥଯାତ୍ରା କରିବାକୁ ହାଇକୋର୍ଟଙ୍କ ଅନୁମତି। କୋଭିଡ କଟକଣାକୁ ଗୁରୁତ୍ୱ ଦେବାକୁ ଯାଜପୁର ଜିଲ୍ଲାପାଳଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। କରୋନା ମହାମାରୀ ବେଳେ ଅନୁଷ୍ଠିତ ହେବ ଯାଜପୁର ବିରଜା କ୍ଷେତ୍ରରେ ରଥଯାତ୍ରା। ଏନେଇ ଏକ ଅପିଲର ଶୁଣାଣି କରି ଅନୁମତି ଦେଇଛନ୍ତି ହାଇକୋର୍ଟ।
କୋଭିଡ କଟକଣା ପାଳନ ସହ ରଥଯାତ୍ରା କରିବାକୁ ହାଇକୋର୍ଟ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁଛୁ କି ଆସନ୍ତା 17 ତାରିଖରେ ଏହି ରଥଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ କରୋନା ମହାମାରୀକୁ ଦୃଷ୍ଟି ରଖି ରଥଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ରଥଯାତ୍ରା କମିଟିକୁ କହିଥିଲେ। ଏହାପରେ ମନ୍ଦିର କମିଟି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ଅପିଲର ଶୁଣାଣି କରି କୋର୍ଟ ରଥଯାତ୍ରାକୁ ଅନୁମତି ଦେଇଛନ୍ତି। ସେପଟେ ରାଜ୍ୟରେ ମନ୍ଦିର ଖୋଲିବା ନେଇ ସରକାରଙ୍କ ଚିଠି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅନ୍ୟ ମନ୍ଦିରଗୁଡ଼ିକୁ ରାଜ୍ୟ ସରକାରଙ୍କ ଚିଠି। ମନ୍ଦିର ଖୋଲିବା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ନିୟମ ପାଳନ କରି କିପରି ମନ୍ଦିର ଖୋଲାଯାଇପାରିବ, ସେ ସମ୍ପର୍କରେ ଜଣାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା କରି 10 ଦିନ ମଧ୍ୟରେ ଏ ସମ୍ପର୍କରେ ସରକାରଙ୍କୁ ଜଣାଇବାକୁ କୁହାଯାଇଛି। ରାଜ୍ୟର ପ୍ରମୁଖ ମନ୍ଦିର ଗୁଡ଼ିକ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ଏନେଇ ରିପୋର୍ଟ 10 ଦିନ ମଧ୍ୟରେ ଦାଖଲ କରିବେ। ମନ୍ଦିର ସହିତ ଜଡ଼ିତ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ କୁହାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଦେଖିବା ପରବର୍ତ୍ତୀ ଖବର। ବାୟୁସେନା ଦିବସରେ ରାଫେଲର ଧମାକାଦାର ଏଣ୍ଟ୍ରି। ହିଣ୍ଡେନ୍ ଏୟାରବେସ୍ରେ ତେଜସ୍, ଜାଗୁଆର ଦେଖାଇଲା ଦମ୍। ପ୍ରତିଷ୍ଠା ଦିବସରେ ଭବ୍ୟ ପରେଡ। ଭାରତୀୟ ବାୟୁସେନା ପାଳନ କରୁଛି 88ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ବିଶେଷ ଉତ୍ସବ ପାଳନ ହୋଇଛି। କରୋନା କଟକଣା ମଧ୍ୟରେ ଏହା ପାଳନ ହୋଇଛି। ତିନି ସେନାର ସେନା ମୁଖ୍ୟଙ୍କ ସହିତ ବାୟୁସେନା ଅଧ୍ୟକ୍ଷ ଏବଂ ସିଡିଏସ୍ ବିପିନ ରାଉତ ସାମିଲ ହୋଇ ବାୟୁସେନାର ବୀରଙ୍କୁ ଉତ୍ସାହିତ କରିଛନ୍ତି। ଏହି ଅବସରରେ ଏୟାରବେସ୍ରେ ଦେଖିବାକୁ ମିଳିଥିଲା ଭବ୍ୟ ପରେଡ। ଆକାଶରେ ଶକ୍ତି ପ୍ରଦର୍ଶନ କରିଥିଲା ରାଫେଲ ସମେତ ବିଭିନ୍ନ ଫାଇଟର ବିମାନ। ଏହି ଅବସରରେ ପ୍ରମୁଖ ଆକର୍ଷଣୀୟ ସାଜିଥିଲା ରାଫେଲ ଯୁଦ୍ଧ ବିମାନ। ବାୟୁସେନାର 88ତମ ପ୍ରତିଷ୍ଠା ଦିବସ ଅବସରରେ ଦମ୍ ଦେଖାଇବ ରାଫେଲ। ଏହା ସହିତ ଆକାଶରେ କୌଶଳ ପ୍ରଦର୍ଶନ କରିଛନ୍ତି ଆକାଶଗଙ୍ଗା ଟିମ୍। ପାରାଚୁଟ୍ ସହିତ ବିଭିନ୍ନ ବିମାନରେ କଳା କୌଶଳ ପ୍ରଦର୍ଶନ ଦେଖାଇଛନ୍ତି ବାୟୁସେନାର ବୀର ଯବାନ। ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାର ଲଢୁଆ ବୀରଙ୍କୁ ସମ୍ମାନିତ କରାଯାଇଛି। ଏୟାର ଷ୍ଟ୍ରାଇକର ଯୋଦ୍ଧାଙ୍କୁ ସମ୍ମାନିତ କରିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଏଥର ପ୍ରତିଷ୍ଠା ଦିବସ ପ୍ରମୁଖ ଆକର୍ଷଣୀୟ ଥିଲା ରାଫେଲ ଯୁଦ୍ଧ ବିମାନ। ପ୍ରତିରକ୍ଷା କ୍ଷେତ୍ରରେ ରାଫେଲ ବର୍ତ୍ତମାନ ସବୁଠାରୁ ଦୁର୍ଦ୍ଧର୍ଷ ବୋଲି ଗଣାଯାଉଛି, କାରଣ ଆକାଶରେ ଉଡ଼ନ୍ତା ଅବସ୍ଥାରେ ଏହା ଏକାଥରକେ ଛଅଟି ସ୍ଥାନକୁ ଟାର୍ଗେଟ କରିପାରିବ। ଗୋଟିଏ ମିନିଟ୍ରେ 60,000 ଫୁଟ ଉପରକୁ ଉଡ଼ିବା କ୍ଷମତା ରଖିଛି ରାଫେଲ। ଘଣ୍ଟା ପ୍ରତି ପ୍ରାୟ 3000 କିଲୋମିଟର ବେଗରେ ଏହା ଉଡ଼ାଣ ଭରି ଶତ୍ରୁ ଛାତିରେ ଭେଦ କରିପାରିବାର କ୍ଷମତା ରଖିଛି ରାଫେଲ। ରାଫେଲ ସହିତ ସୁଖୋଇ ଏମକେଆଇ, ମିଗ୍ 29, ଚିତା, ସାରଙ୍ଗ ପରି ବିମାନ ମଧ୍ୟ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ବାୟୁସେନା ଏହାର 88ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। 1932 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। ଯୁଦ୍ଧଠାରୁ ଆରମ୍ଭ କରି ଦେଶରେ ପ୍ରାକୃତିକ ଦୁର୍ବିପାକ ସମୟରେ ଭାରତୀୟ ବାୟୁସେନା ଏହାର ସାହସ ଓ ଶୌର୍ଯ୍ୟ ପ୍ରଦର୍ଶନ କରିଆସୁଛି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାଜ୍ୟର ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଋଣ ଦେବା ପାଇଁ କଲେ ଅନୁରୋଧ। କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ଟଙ୍କା ଋଣ ଦେବାକୁ ଅନୁରୋଧ। କୌଣସି ବ୍ୟାଙ୍କ ଋଣ ଦେବାକୁ ଇଚ୍ଛା ପ୍ରକାଶ କରୁନଥିବା ଅଭିଯୋଗ। ମାମଲାରେ ହସ୍ତକ୍ଷେପ କରି ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶାର ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ, ଯାହାକି କେସିସି ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହି ମାମଲାରେ ବ୍ୟକ୍ତିଗତ ହସ୍ତକ୍ଷେପ କରି ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଖଣ୍ଡାସାହି ଗ୍ରାମର ଦୁଗ୍ଧ ଚାଷୀ ଧ୍ରୁବ ଚରଣ ପରିଡ଼ାଙ୍କ ଏକ ଅଭିଯୋଗ ପତ୍ରକୁ ସଂଲଗ୍ନ କରି ଉଲ୍ଲେଖ କରିଛନ୍ତି, ବ୍ୟାଙ୍କ ମାଧ୍ୟମରେ ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଥିବା ବ୍ୟବସ୍ଥା ଥିଲେ ମଧ୍ୟ କୌଣସି ବ୍ୟାଙ୍କ ଋଣ ଦେବାକୁ ଇଚ୍ଛା ପ୍ରକାଶ କରୁନଥିବା ଅଭିଯୋଗ ହେଉଛି। ତେଣୁ ଏହି ମାମଲାରେ ବ୍ୟକ୍ତିଗତ ସ୍ତରରେ ହସ୍ତକ୍ଷେପ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ପ୍ରଧାନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଉଲ୍ଲେଖନୀୟ ଯେ, ଧ୍ରୁବ ଚରଣ ପରିଡ଼ା ନାମୀ ଜଣେ ଦୁଗ୍ଧ ଚାଷୀ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ, ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପତ୍ର ନମ୍ବର ରହିଛି M010071512020, ତାରିଖ ରହିଛି 27/7/2020ରେ ବ୍ୟାଙ୍କ ଜରିଆରେ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ 3 ଲକ୍ଷ ଟଙ୍କାର କିଷାନ କ୍ରେଡିଟ୍ କାର୍ଡ ଦେବାକୁ ନିର୍ଦ୍ଦେଶ ହୋଇଛି। କିନ୍ତୁ ବ୍ୟାଙ୍କମାନେ ଋଣ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯେଉଁ କାରଣରୁ ଓମ୍ଫେଡ୍ ଚାଷୀମାନେ କୋଭିଡ-19 ସମୟରେ ହଇରାଣ ହେଉଛନ୍ତି। ଏହା ଋଣ ବ୍ୟବସ୍ଥା ହୋଇପାରିଲେ ଜଗତସିଂହପୁରର ଅନେକ ଓମ୍ଫେଡ୍ ଦୁଗ୍ଧ ଚାଷୀ ଉପକୃତ ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର। କପେ ଚା ପିଇବାକୁ ହେଲେ ଆପଣଙ୍କ ବ୍ୟାଗରେ ନୋଟ ଭରି ନେବାକୁ ହେବ।
ଆଳୁ 2 କେଜି ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କା। ଯେତେବେଳେ ଭାରତ ପାକିସ୍ତାନ ଉପରେ କିଛି କ୍ଷେତ୍ରରେ କଟକଣା ଲଗାଏ, ସେତେବେଳେ ହଠାତ୍ ପାକିସ୍ତାନରେ କିଛି ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଏ। ଏମିତି ବି ଥରେ ଦେଖିବାକୁ ମିଳିଥିଲା, ଯେତେବେଳେ ଭାରତ ପାକିସ୍ତାନକୁ ବିଲାତି ଯୋଗାଣ ବନ୍ଦ କରିଦେବା ଫଳରେ ପାକିସ୍ତାନରେ ବିଲାତି କିଲୋ ପ୍ରତି 300 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଏମିତି ଏକ ଦେଶ ଅଛି ଏବେ ଯେଉଁଠାରେ ଆଳୁ କିଲୋ ପ୍ରତି 50,000 ଟଙ୍କାରେ ବିକ୍ରି ହେଉଛି। ଆପଣ କଥାଟିକୁ ବିଶ୍ୱାସ ନ କରିପାରିଲେ ବି କଥାଟି ସତ। ଆମେ କହୁଛୁ ଭେନେଜୁଏଲା ଦେଶର କଥା। ଏଠି ବର୍ତ୍ତମାନ 2 କେଜି ଆଳୁକୁ କିଣିବାକୁ ହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହାର କାରଣ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଭେନେଜୁଏଲାରେ ଏଭଳି ମୂଲ୍ୟ ରହିଛି। ଗୋଟିଏ ସମୟରେ ଭେନେଜୁଏଲା ଏକ ସମୃଦ୍ଧ ଦେଶ ଭାବେ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଥିଲା। ହେଲେ ଆଜି ଏ ଦେଶର ଆର୍ଥିକ ସ୍ଥିତି ପୁରା ବଦଳି ଯାଇଛି। ଏଠାରେ ଏକ କପ୍ ଚା ବା କଫି ପିଇବାକୁ ହେଲେ ଆପଣଙ୍କ ବ୍ୟାଗରେ ଟଙ୍କାର ବିଡ଼ା ଧରି ଯିବାକୁ ପଡ଼ିବ, କାରଣ ଏବେ ଏ ଦେଶରେ ମୁଦ୍ରାସ୍ଫୀତ ହାର ବହୁତ ଅଧିକ। ତେଣୁ ଏଠିକାର ସରକାର ଲୋକମାନଙ୍କୁ ନୋଟ ବହିବା କଷ୍ଟରୁ ରକ୍ଷା କରିବାକୁ ଏବେ ବଡ଼ ନୋଟ ଜାରି କରିବାକୁ ଯାଉଛନ୍ତି। ବ୍ଲୁମବର୍ଗ ରିପୋର୍ଟ ମୁତାବକ, ନଗଦ ଅଭାବରୁ ଭେନେଜୁଏଲାର ବ୍ୟାଙ୍କ ନୋଟ ଛାପିବା ପାଇଁ ବାହାର ଦେଶରୁ କାଗଜ ଆମଦାନୀ କରୁଛି। ଅନ୍ୟପଟେ ଭେନେଜୁଏଲାର କେନ୍ଦ୍ର ବ୍ୟାଙ୍କ ଏବେ 1 ଲକ୍ଷ ଟଙ୍କିଆ ନୋଟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏହି ନୋଟ ମାର୍କେଟକୁ ଆସିବା ପରେ ଏହା ବିଶ୍ୱର ସବୁଠାରୁ ବଡ଼ ନୋଟ ହେବ ବୋଲି ଜଣାପଡ଼ିଛି। ହେଲେ 1 ବିଲିୟନ ବୋଲାର ଭେନେଜୁଏଲାର ମୁଦ୍ରା ନୋଟର ମୂଲ୍ୟ କେବଳ 0.23 ଡଲାର ରହିବ। ଏହାର ଅର୍ଥ 1 ବିଲିୟନ ବୋଲାର ବା ଭାରତୀୟ ମୁଦ୍ରାରେ 1 ଲକ୍ଷ ଟଙ୍କାରେ କେବଳ 2 କେଜି ଆଳୁ ମିଳିପାରିବ। ଗତବର୍ଷ ଭେନେଜୁଏଲାର ମହଙ୍ଗା ଦର 2400% ଥିଲା। ସେଠିକାର ସରକାର ଏହାକୁ ଦୃଷ୍ଟିରେ ରଖି 50,000 ଟଙ୍କିଆ ବୋଲାର ନୋଟ ଛାପିଥିଲେ। ହେଲେ ଚଳିତ ବର୍ଷ ମହଙ୍ଗା ଦର ଗତ ବର୍ଷ ତୁଳନାରେ ଦ୍ୱିଗୁଣିତ ହୋଇଥିବାରୁ ଏବେ 1 ଲକ୍ଷ ଟଙ୍କିଆ ନୋଟ ଛାପିବାକୁ ପ୍ରସ୍ତୁତ ହେଉଛି। କ୍ରମାଗତ 7 ବର୍ଷ ଧରି ଭେନେଜୁଏଲାର ଅର୍ଥ ବ୍ୟବସ୍ଥା ମାନ୍ଦା ରହିଛି। ଏହା ସହ ଚଳିତ ବର୍ଷ କରୋନା ମହାମାରୀ ଓ ତୈଳ ରାଜସ୍ୱ ହ୍ରାସ କାରଣରୁ ଭେନେଜୁଏଲାର ଅର୍ଥ ବ୍ୟବସ୍ଥାର ଆକାର 20% ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏହାକୁ ନେଇ ସରକାର ମୁଦ୍ରା ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ବାୟୁସେନା ପ୍ରତିଷ୍ଠା ଦିବସ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ବାୟୁସେନା ଦିବସ ଅବସରରେ ସମସ୍ତ ବୀର ଯୋଦ୍ଧାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ କେବଳ ଦେଶର ଆକାଶକୁ ସୁରକ୍ଷିତ ରଖୁନାହାନ୍ତି, ବିପଦ ସମୟରେ ମାନବ ସେବାରେ ଅଗ୍ରଣୀ ଭୂମିକା ନିଭାଉଛନ୍ତି। ଭାରତ ମାତାର ସୁରକ୍ଷା ପାଇଁ ଆପଣଙ୍କ ସାହସ, ଶୌର୍ଯ୍ୟ ଏବଂ ସମର୍ପଣ ପ୍ରତ୍ୟେକଙ୍କ ପାଇଁ ପ୍ରେରଣାଦାୟୀ ରହିବ। ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର। ମଣିଷ କହିଲା, ସିଂହ ଛାଡ଼ିଦେଲା ରାସ୍ତା। ରାଜସ୍ଥାନ ଗିରି ଅଭୟାରଣ୍ୟରୁ ଆସିଲା ରୋମାଞ୍ଚକର ଚିତ୍ର। ଅନ୍ଧାର ରାତିରେ ରାସ୍ତା ଛାଡ଼ିବାକୁ ସିଂହକୁ ନିବେଦନ କଲେ ଫରେଷ୍ଟ ଗାର୍ଡ। କଥା ମାନିଲା ସିଂହ, ଛାଡ଼ିଦେଲା ରାସ୍ତା। ଏବେ ଦେଖିବା ଏକ ରୋଚକ ଖବର। ମଣିଷ କହିଲା ଆଉ ସିଂହ ଛାଡ଼ିଦେଲା ରାସ୍ତା। ଅନ୍ଧାର ରାତିରେ ସିଂହକୁ ଅତିକ୍ରମ କରି ଜଙ୍ଗଲ ପାର ହୋଇ ଚାଲି ଆସିଲେ ଫରେଷ୍ଟର, ତା ପୁଣି ସୁରକ୍ଷିତ। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏକଥା ସତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ଜୁନାଗଡ଼ ଅଞ୍ଚଳର ଗିର୍ ଅଭୟାରଣ୍ୟରେ। ଗତ ସୋମବାର ଡ୍ୟୁଟି ସାରି ଅଧରାତ୍ରି ମହେଶ ସନ୍ଦୁରବା ନାମକ ଜଣେ ବିଟ୍ ଫରେଷ୍ଟ ଗାର୍ଡ ଗିର୍ ଅଭୟାରଣ୍ୟରେ ଡ୍ୟୁଟି ସାରି ଫେରୁଥିଲେ। ଚାରିଆଡ଼େ କିଟମିଟ ଅନ୍ଧାର ଥିଲା। ବାଇକରେ ଫେରିବା ବେଳେ ଜଙ୍ଗଲ ମଝିରେ ରାସ୍ତା ଜଗି ଶୋଇ ରହିଥିଲା ସିଂହଟିଏ। ସିଂହ ଥିଲା ପୁରା ରାସ୍ତା ମଝିରେ। କଣ କରିବେ କିଛି ଭାବି ପାରିନଥିଲେ। ଗାଡି ଆଲୁଅରେ ଜାଣିପାରିଲେ ଏହା ସେଇ ସିଂହ ଯାହାର ସୁରକ୍ଷାରେ ସେମାନେ ଅଛନ୍ତି। ରାସ୍ତା ଉପରେ ବାଇକ୍ ଠିଆ କରି ସିଂହକୁ ରାସ୍ତା ଛାଡ଼ି ଦେବାକୁ ନିବେଦନ କଲେ। ଗୁଜୁରାଟୀ ଭାଷାରେ ସିଂହକୁ ଏପରି କିଛି ସମୟ ଅନୁରୋଧ କରିବା ପରେ ସିଂହ ବି ବୁଝିପାରିଲା ଆଉ ଟିକେ ଗର୍ଜନ କରି ରାସ୍ତା ମଝିରୁ ଉଠି ଚାଲିଗଲା ଜଙ୍ଗଲ ଅନ୍ଧାର ଆଡ଼କୁ। ପୁରା ଘଟଣାକୁ ମହେଶ ସନ୍ଦୁରବା ରେକର୍ଡ କରିଛନ୍ତି ମୋବାଇଲରେ, ନଚେତ କେହି ହୁଏତ ଏହାକୁ ବିଶ୍ୱାସ କରିନଥାନ୍ତେ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏହାକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ଟ୍ୱିଟ୍ କରିଛନ୍ତି। ସମାଜରେ ଏକତ୍ର ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଏହା ଏକ ବଡ଼ ଉଦାହରଣ ବୋଲି କହିଛନ୍ତି ଜାଭେଡକର। ଦେଖିବା ପରବର୍ତ୍ତୀ ଖବର। ସ୍ମାର୍ଟଫୋନରୁ ଜଣାପଡ଼ିବ କରୋନା। ଏଣିକି ଘରେ ବସି ମୋବାଇଲ ମାଧ୍ୟମରେ ଜାଣିପାରିବେ ଆପଣ କରୋନା ସଂକ୍ରମିତ କି। ହେଲେ କେମିତି, ଜାଣନ୍ତୁ ଏହି ରିପୋର୍ଟ। ମହାମାରୀ କରୋନା ଭୂତାଣୁ ସହ ସାରା ବିଶ୍ୱ ମୁକାବିଲା କରୁଥିବା ବେଳେ ଭୂତାଣୁର ଭ୍ୟାକ୍ସିନକୁ ସମସ୍ତେ ଚାହିଁ ରହିଛନ୍ତି। ଆଉ ଏହି ବଡ଼ ଲଢ଼େଇ ଭିତରେ ପ୍ରତିଦିନ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଟେଷ୍ଟିଂକୁ ନେଇ ଆଜି ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବୁ। ଏଣିକି ଆପଣଙ୍କ ମୋବାଇଲ ଫୋନ କହିବ ଆପଣ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ। ଜାମିଆ ମିଲିଆ ଇସଲାମିଆର ବିଶେଷଜ୍ଞମାନେ କରୋନା ଭାଇରସର ଯାଞ୍ଚ ପାଇଁ ଏକ ନୂତନ ପରୀକ୍ଷା କିଟ୍ ବିକଶିତ କରିଛନ୍ତି। ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଏହା ହେଉଛି ବିଶ୍ୱର ପ୍ରଥମ ଲାଳଭିତ୍ତିକ ପରୀକ୍ଷା କିଟ୍।
ଏହି କିଟ୍ ସାହାଯ୍ୟରେ ଯେକୌଣସି ବ୍ୟକ୍ତି ଘରେ ବସି ମଧ୍ୟ ଜାଣିପାରିବେ ଯେ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ଏହି କିଟ୍ ଏବଂ ସ୍ମାର୍ଟଫୋନ୍ ଥିବା ଆବଶ୍ୟକ। ବିଶେଷଜ୍ଞମାନେ ଏହାର ନାମ ମୋବାଇଲ ଇଣ୍ଟିଗ୍ରେଟେଡ୍ ସେନ୍ସିଟିଭ ଏଷ୍ଟିମେସନ ଏବଂ ହାଇ ସ୍ପେସିଫିସିଟି ଆପ୍ଲିକେସନ ଟେଷ୍ଟିଂ ରଖିଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେମିତି ଏହି କିଟ୍ ମାଧ୍ୟମରେ କରୋନା ଯାଞ୍ଚ ସମ୍ଭବ ହେବ। ତେବେ ଏହି କରୋନା ଟେଷ୍ଟିଂ ବହୁତ ସହଜ। କିଟ୍ରେ ଲାଳ ମିଶାଇବା ମାତ୍ରେ ନୀଳ ଏବଂ ନାଲି ରଙ୍ଗର ରେଖା ଦେଖାଯିବ, ଯାହାକୁ ଆପଣଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ଫଟୋ ଉଠାଇ କିମ୍ବା ସିଧାସଳଖ ସ୍କାନ କରିବାକୁ ପଡ଼ିବ। ଆଉ ସ୍କାନ ହେବାର ଗୋଟିଏ ଘଣ୍ଟା ପରେ ଆପଣଙ୍କ ରିପୋର୍ଟ କରିବ ମୋବାଇଲ ଆପ୍। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏହି କିଟ୍ର ପ୍ରୋଟୋଟାଇପ୍ ପ୍ରସ୍ତୁତ ରହିଛି। ତେବେ ବର୍ତ୍ତମାନ ସମୟରେ ଆରଟିପିସିଆର ଏବଂ ଆଣ୍ଟିଜେନ୍ ଟେଷ୍ଟ କିଟ୍ ମାଧ୍ୟମରେ କରୋନା ପରୀକ୍ଷା କରାଯାଉଥିବା ବେଳେ ବିଶ୍ୱରେ ପ୍ରଥମ ଥର ପାଇଁ ଲାଳ ମାଧ୍ୟମରେ କରୋନା ପରୀକ୍ଷା କରିବା ସମ୍ଭବ ହେବ। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ପୋଷ୍ଟର ବ୍ୟବହାର କଲେ ରୁଜୁ ହେବ ମାମଲା। ବିହାର ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ବିଜେପିର କଡ଼ା ଚେତାବନୀ। ବିହାର ନିର୍ବାଚନ ପାଇଁ ଏନଡିଏ ମେଣ୍ଟରେ ଲାଗି ରହିଥିବା ବିବାଦ ମେଣ୍ଟିବା ପରେ ଏବେ ବିଜେପି ବିରୋଧୀ ଦଳମାନଙ୍କୁ ଏକ କଡ଼ା ଚେତାବନୀ ଦେଇଛି। ଏକ ବୈଠକ କରି ଏନଡିଏ କହିଛି ଯେ ନିର୍ବାଚନ ବେଳେ ଏନଡିଏ ବ୍ୟତୀତ ଯଦି କୌଣସି ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ବ୍ୟବହାର କରେ, ତେବେ ସେମାନଙ୍କ ବିରୁଦ୍ଧରେ ନିର୍ବାଚନ ଆୟୋଗର ନିୟମରେ ମାମଲା ରୁଜୁ ହେବ। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ବିହାର ରାଜ୍ୟ ବିଜେପିର ଅଧ୍ୟକ୍ଷ ସଞ୍ଜୟ ଜୟସ୍ୱାଲ କହିଛନ୍ତି କି ପ୍ରଚାର ବେଳେ ମୋଦିଙ୍କ ପୋଷ୍ଟର ଓ ବ୍ୟାନର କେବଳ ଏନଡିଏ ବ୍ୟବହାର କରିପାରିବେ। ଏହା ସହ ଏନଡିଏର କୌଣସି ଷ୍ଟାର ପ୍ରଚାରକଙ୍କ ପୋଷ୍ଟରକୁ ବି ବିରୋଧୀମାନେ ବ୍ୟବହାର କରିପାରିବେ ନାହିଁ। ଯଦି ବିରୋଧୀ ଦଳମାନେ ଏଥିରୁ ନିବୃତ୍ତ ନ ରୁହନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଅନ୍ୟପଟେ ବିହାରରେ ବିଜେପି ଓ ଜେଡିୟୁ ମିଳିତ ଭାବେ ନିର୍ବାଚନ ଲଢୁଥିବା ବେଳେ ଏଲଜେପିକୁ ନେଇ ଝଡ଼ ଉଠିଛି। ଏଲଜେପି ବିଜେପି ସହିତ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବା ବେଳେ ଜେଡିୟୁ ବିରୁଦ୍ଧରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଏନେଇ ବିଜେପି ହରଡ଼ଘଣାରେ ପଡ଼ିଛି। ଏନେଇ ବିହାର ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଥିବା ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି କି ବିହାର ବିଜେପିରେ କୌଣସି ନେତା ଯଦି ଏଲଜେପି କର୍ମକର୍ତ୍ତାଙ୍କ ସହିତ ଝଗଡ଼ା କରେ, ତେବେ ତାଙ୍କୁ ଦଳରୁ ବହିଷ୍କାର କରାଯିବ। ଏଠାରେ କହି ରଖୁଛୁ କି ଆଜି ବିଜେପିର ବରିଷ୍ଠ ନେତ୍ରୀ ଉଷା ବିଦ୍ୟାର୍ଥୀ ବିଜେପି ଛାଡ଼ି ଏଲଜେପିରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ବିହାର ବିଜେପିର ଉପାଧ୍ୟକ୍ଷ ରାଜେନ୍ଦ୍ର ସିଂ ବି ଏଲଜେପିର ସାମିଲ ହୋଇଛନ୍ତି। ରାଜେନ୍ଦ୍ର ସିଂ ଜେଡିୟୁ ବିରୁଦ୍ଧରେ ଦିନାରା ଆସନରୁ ନିର୍ବାଚନ ଲଢୁଥିବା ଜଣାପଡ଼ିଛି। ସେହିଭଳି ଉଷା ବିଦ୍ୟାର୍ଥୀ ପାଲିଗଞ୍ଜ ଆସନରୁ ଜେଡିୟୁର ଜୟବର୍ଦ୍ଧନ ଯାଦବଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଉଷା ବିଦ୍ୟାର୍ଥୀ ପାଲିଗଞ୍ଜ ଆସନରୁ 2010ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, 19 ବର୍ଷୀୟ ବ୍ରାହ୍ମଣ ଝିଅକୁ ବିବାହ କଲେ 36 ବର୍ଷୀୟ ଦଳିତ ବିଧାୟକ, ତେଜିଲା ବିବାଦ। ତାମିଲନାଡୁର ଜଣେ 36 ବର୍ଷୀୟ ଦଳିତ ବିଧାୟକ ତାଙ୍କଠାରୁ ଯଥେଷ୍ଟ ସାନ 19 ବର୍ଷୀୟ ବ୍ରାହ୍ମଣ ଝିଅକୁ ବିବାହ କରିବା ପରେ ବିବାଦ ତୀବ୍ର ହେବାରେ ଲାଗିଛି। ଝିଅଟିର ବାପା ସ୍ଥାନୀୟ ମନ୍ଦିରର ପୂଜକ। ସେ ଅଭିଯୋଗ କରିଛନ୍ତି ଯେ 36 ବର୍ଷୀୟ ବିଧାୟକ ଜଣକ ଏଆଇଏଡିଏମକେର ସଦସ୍ୟ। ସେ ମୋ ଝିଅ ନାବାଳିକା ଥିବାବେଳେ ତାଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ଟ୍ରାପ୍ କରିଦେଇଥିଲେ। ଏବେ ସେ ମୋ ଝିଅକୁ ବିବାହ କରିଥିବା ସେ ଅଭିଯୋଗ କରିଛନ୍ତି। ଦଳିତ ବିଧାୟକଙ୍କୁ ଝିଅ ବିବାହ କରିଥିବାରୁ ମନ୍ଦିର ପୂଜକଙ୍କ ପରିବାର ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ହେଲେ ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ ଯୋଗୁଁ ସେମାନଙ୍କୁ ଠିକଣା ସମୟରେ ରୋକାଯାଇ ପାରିଥିଲା। ପୋଲିସ ପରିବାର ଲୋକ ଆତ୍ମହତ୍ୟା କରୁଥିଲେ ବୋଲି ମାମଲା ରୁଜୁ କରିଛି। ଝିଅଟିର ବାପା ସ୍ୱାମୀନାଥନ କହିଛନ୍ତି ଯେ ମୁଁ ଜାତିକୁ ଦୃଷ୍ଟି ରଖି ଏହାକୁ ବିରୋଧ କରୁନାହିଁ, ବରଂ ବର ଓ କନ୍ୟାଙ୍କ ମଧ୍ୟରେ ଥିବା ବୟସର ତାରତମ୍ୟକୁ ବିରୋଧ କରୁଛି। ମୋ ସହ ଧୋକା କରାଯିବା ସହ ମୋତେ ଧମକ ମିଳୁଛି। ଏହାକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟାରେ ଭାରତରେ 83,011 ସୁସ୍ଥ, 78,524 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗତ କିଛି ଦିନ ହେଲା ଭାରତରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେପ୍ଟେମ୍ବର ମାସରେ ଦୈନିକ ସଂକ୍ରମଣ ସଂଖ୍ୟା ହାରାହାରି 90,000 ଉପରେ ରହୁଥିବା ବେଳେ ଏବେ ତାହା ନିୟମିତ ଭାବେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 78,000 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 68,35,000ରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ଗତ 24 ଘଣ୍ଟାରେ 83,011 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 971 ଜଣଙ୍କ ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହେଲେ 3144। ଗତ 24 ଘଣ୍ଟାରେ ରାଜ୍ୟର 30 ଜିଲ୍ଲାରୁ ଚିହ୍ନଟ ହେଲେ 3144 କରୋନା ରୋଗୀ। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1825 ଓ ଲୋକାଲ କେସ୍ ରହିଛି 1319। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,44,142କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 562 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ 243 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ, ଭଦ୍ରକ, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ 100ରୁ ଅଧିକ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପେଟ୍ରୋଲ ପମ୍ପରେ କେମିତି ହୋଇଥିଲା ବିସ୍ଫୋରଣ? ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ହୋଇଥିବା ବିସ୍ଫୋରଣ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଏହି ମଧ୍ୟରେ ବିସ୍ଫୋରଣ କାରଣ ଆଜି ସାମ୍ନା। ଫିଲିଂ ଷ୍ଟେସନରେ ଏଲପିଜି ରିଫିଲିଂ ବେଳେ ବିସ୍ଫୋରଣ ହୋଇଥିଲା। ଏଲପିଜି ରିଫିଲିଂ ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିବା ପେସୋ କହିଛି। ବିସ୍ଫୋରଣ ବେଳେ ଟାଙ୍କିରେ 4.5 ଟନ୍ ଏଲପିଜି, 10,000 ଲିଟର ପାଣି ଥିଲା।